ସ୍ୱାମୀ, ତୁମେ କେଉଁଠି ଅଛ? ମୋ ପୁଅକୁ ମୋ କୋଳକୁ ଦେଇଦିଅ ସ୍ୱାମୀ। ମୋ ପୁଅ ବିନା ମୁଁ କେବେ ବି ବଞ୍ଚି ପାରିବିନି। ସକାଳୁ ସଞ୍ଜ ହେଇଗଲାଣି, ପେଟରେ ପାଣି ଟୋପାଏ ଦେଇନି। ମୋ କୋଳକୁ ଦେଇଦିଅ ସ୍ୱାମୀ। ସେଇ ବସୁଦେବ ପରି ତମେ ଏତେ ନିଷ୍ଠୁର ହୋଇଯାଅନି। ସତ କହୁଛି, ମୋ ପୁଅ ବିନା ମୁଁ କେବେ ବଞ୍ଚି ପାରିବିନି ସ୍ୱାମୀ। ମୋ ପୁଅ ବିନା ମୁଁ କେବେ ବଞ୍ଚି ପାରିବିନି। ନିଷ୍ଠୁର ତୁମେ ନେଲ ମୋ ନନ୍ଦନ। ଏଡ଼ିକି ନିଷ୍ଠୁର ତୁମେ ନେଲ ମୋ ନନ୍ଦନ। ବିକଳରେ ଡାକୁଛି ମୁଁ, ବିକଳରେ ଡାକୁଛି ମୁଁ, ନ ଶୁଭେ କି କାରଣ, ତୁମେ ନେଲ ମୋ ନନ୍ଦନ। ମୋ ପୁଅକୁ ମୋ କୋଳକୁ ଦେଇଦିଅ। ଜନ୍ମ ଦେଇ ଦେଖିନି ଭଲା କି ବଦନ। କୋଳେ ନ ଶୋଇଲେ ଧନ କରାଇ କ୍ରନ୍ଦନ। ଏମିତି ସହୁଛ ତନୁ, କେମିତି ସହୁଛ ତନୁ, ବିକଳ ଦେଖିଣ ତୁମେ ହେଡ଼ିକି ପାଷାଣ। ରେ ମନ୍ଦ ବିଧାତା ତୁ କି ଏଡ଼ିକି ନିଷ୍ଠୁର। କେଉଁ ଅପରାଧ କଲା ମୋର କୁମର? ଆରତ କାତର କେତେ
କାନ୍ଦୁଛୁ ପଗିଲି? କାହିଁକି କାନ୍ଦୁଛୁ ଲୋ? କାହିଁକି କାନ୍ଦୁଛୁ?
ତୁମେ ଫେରି ଆସିଛ। ଆରେ, ଫେରି ଆସିଛ ତୁମେ। ଏ ସକାଳୁ ପରା ସଞ୍ଜ ହେଇଗଲାଣି। ଏ ପେଟରେ କ୍ଷୀର ଟୋପାଏ ଧନ ମୋର ଦେଇନି।
ସ୍ୱପ୍ନା,
ହାତ ଯୋଡୁଛି, ମୋ ପୁଅକୁ ମୋରି କୋଳକୁ ଦିଅ। ତା ପାଇଁ ସବୁ ସଜ କରିଛି। ଟିପି ଟିପି ଚନ୍ଦନ ଲଗେଇଦେବି, ମୋ ଛାତିର କ୍ଷୀର ଖୁଆଇ ମୋରି କୋଳରେ ଶୁଆଇ ଦେବି। ଦିଆ, ମୋ ପୁତ୍ରକୁ ମୋ କୋଳକୁ ଦିଆ।
ନାଇଁ ଲୋ, ଆମ ଭାଗ୍ୟରେ ପରା ସନ୍ତାନର ସୁଖ ନାହିଁ। କାହିଁକି କାନ୍ଦୁଛୁ? ଆଉ କୋଉଠୁ ମୁଁ ପୁତ୍ର ଆଣିକି ଦେବେ? ଭୁଲିଯା, ଭୁଲିଯା ଲୋ ସ୍ୱପ୍ନା।
ଆରେ, କେମିତି ମୁଁ ଭୁଲି ଯିବି ଧନକୁ ମୋର? ମୋରି କପାଳରେ କଣ ଏଇଆ ଲେଖା ରହିଛି? ଯେତେ ସନ୍ତାନକୁ ଜନ୍ମ ଦେବି, ସବୁ କଣ ହରେଇ ଦେବି। ମୁଁ ଆଉ ସହି ପାରୁନି ସ୍ୱାମୀ। ଆରେ, ମୁଁ ଆଉ ସହି ପାରୁନି।
ସହିବୁ, ଆହୁରି ସହିବୁ। ଛାତିକୁ ପଥର କରିଦେ, ସବୁ ସହିଯିବୁ ଲୋ, ସବୁ ସହିଯିବୁ।
ହେଲେ କେମିତି ସହିଯିବି? ଆରେ, ମୁଁ ପରା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଆରେ, କୋଉ ମାଙ୍କର ତା ରକ୍ତର ସମ୍ପର୍କକୁ ଭୁଲି ରହିପାରିବ? ମୁଁ କେମିତି ରହିବି? ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ।
ଆଲୋ, ମୁଁ ମାନୁଛି, ମୁଁ ମାନୁଛି, ତୁ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ। ତୁ ତାର ମା, ତତେ କଷ୍ଟ ଲାଗୁଛି। ହ୍ୟାଲୋ, ମୁଁ କଣ ତାର କେହି ନୁହଁ? ମତେ କଣ କଷ୍ଟ ଲାଗୁନି?
ଲାଗୁଛି। ଆରେ, ତମକୁ କଷ୍ଟ ଲାଗୁଛି ସତ, ହେଲେ ମୁଁ ପରା ହଉଛି ତମ ମା। ତମେ କହିଲ, କୋଉ ମାଙ୍କର ତ ପୁଅକୁ କେବେ ଭୁଲି ପାରେ?
ଏ ସ୍ୱପ୍ନା, ବାଟ ଏଇଟା, ବାଟ ଚାଲୁ ଚାଲୁ ଯଦି ତାକୁ ଧକ୍କା ଲାଗିଯାଏ, କଣ ତା ବାଟଟା ସରିଯାଏ? ନାଇଁ ଲୋ, ତା ବାଟଟା ତା ପାଇଁ ସରିଯାଏନି। ତା ବାଟର ବୋଝଟା ତା ପାଇଁ ଦ୍ୱିଗୁଣ ବଢ଼େ।
ସେଇ ବାଟର ବୋଝଟାକୁ ମୁଣ୍ଡେଇ ମୁଣ୍ଡେଇ ତୁମ ସ୍ୱପ୍ନଟା ଥକି ଗଲାଣି। ମୁଁ ଆଉ ପାରୁନି ସ୍ୱାମୀ, ମୁଁ ଆଉ ସହି ପାରୁନି।
ସ୍ୱପ୍ନା, ଆଲୋ, ଏତେ ଶୀଘ୍ର ଥକି ଯାଉଛୁ? କେତେ ବାଟ ଚାଲିଛୁ, ଲମ୍ବା ରାସ୍ତା ପଡ଼ିଛି, ଏତିକିରେ ଥକି ଯାଉଛୁ? ନାଇଁ ଲୋ, ଥକିଗଲେ ତୋ ବାଟଟା ସରିବନି।
ନାଇଁ।
ନାଇଁ, ତତେ ଆହୁରି ବାଟ ଚାଲିବାକୁ ପଡ଼ିବ।
କିଛି ଶୁଣିବିନି।
ଆରେ କିଛି ଶୁଣିବନି ଏ ସ୍ୱପ୍ନା। ଦିଅ ଦିଅ ମୋ ସନ୍ତାନକୁ ମୋ କୋଳକୁ। ଆରେ ସଭ୍ୟ ନାରୀ ପରି ଧରି ଚାଲିଯିବି ପୁତ୍ରକୁ ସେଇ ସଂସାରକୁ। ସେଇ ସଂସାରରେ ପୁତ୍ରକୁ କୋଳରେ ଧରି ମୁଁ ହାରିବି ଜୀବନ। ଆରେ ଦିଅ କହୁଛି, ମୋ କୋଳକୁ ମୋ ପୁତ୍ରକୁ ଫେରେଇ ଦିଅ।
ମରିବୁ ଆଲୋ, ତୁ ମରିବୁ? ତୁ ଏକା କାହିଁକି ମରିବୁ ଆଲୋ? ଆମେ ପରା ଗୋଟିଏ ଡାଳର ଦୁଇଟା ଶ୍ୱାସରେ। ଆଲୋ, ତୁ କହିଲୁ ଜଣକୁ ଛାଡ଼ି ଆଉ ଜଣେ କଣ ବଞ୍ଚି ପାରିବ? ମରିବା ଯଦି ଦି ଜଣ ଯାକ ମିଶି ମରିବା।
ନାଇଁ ସ୍ୱାମୀ। ଆରେ ତମେ ପରା ହଉଛ ମୋର ଇହକାଳ ପରକାଳର ଦେବତା।
ସ୍ୱପ୍ନା।
ସାତ ଦୀପ ଆଠ କଳସ ମାରି ପରା ସ୍ୱପ୍ନ ତମକୁ ବିବାହ କରିଛି। ତମର କିଛି ହେଇଗଲେ କେବେ ସହିପାରିବିନି, କିନ୍ତୁ ଆଜି ମୁଁ ମଥା ପିଟି ପିଟି କହିବି ସ୍ୱାମୀ, କେତେ କାନ୍ଦିବୁ ରେ।
ଗୋବିନ୍ଦ ଦାସ।
ନାରାୟଣ ନାରାୟଣ ନାରାୟଣ।
ତମେ ଆସିଛ ଦେବର୍ଷି?
ଗୋବିନ୍ଦ।
ଆଉ କଣ ଦେଖିବା ପାଇଁ ଆସିଛ?
ନାରାୟଣ ନାରାୟଣ।
ଧ୍ୱଂସ ହେଇଗଲା ଦେବର୍ଷି।
ଗୋବିନ୍ଦ।
ଧ୍ୱଂସ ହେଇଗଲା ଆମ ସୁନାର ସଂସାରଟା।
ନାରାୟଣ ନାରାୟଣ।
ଆଉ କଣ ଦେଖିବା ପାଇଁ ଆସିଲେ ଦେବର୍ଷି?
ଗୋବିନ୍ଦ।
ଦେବର୍ଷି।
ନାରାୟଣ। ଦୁଃଖ ଦୁଃଖ ତ ହେଉଛି ଭଗବାନଙ୍କର ବିଧାନ, ଆଉ ଏହା ହେଉଛି ମଙ୍ଗଳମୟ। ନାରାୟଣ ନାରାୟଣ।
ଦେବର୍ଷି।
ଗୋବିନ୍ଦ।
ସରିଗଲା ଦେବର୍ଷି।
ଗୋବିନ୍ଦ।
ସବୁ ସରିଗଲା। ମୋ ଭାଗ୍ୟ ଆକାଶରେ କଳା ବାଦଲଟା ମାଡ଼ିଗଲା।
ଗୋବିନ୍ଦ।
କାହିଁକି ଦେବର୍ଷି, କାହିଁକି ମାଡ଼ିଗଲା ସେଇ କଳା ବାଦଲଟା?
ମୋ ହସ ଖୁସିର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା।
ନାରାୟଣ ନାରାୟଣ।
କୋଉ ପାପି ମୋ କୋଳରୁ ମୋ ପୁଅକୁ ନେ ମାରିଦେଲା?
ନାରାୟଣ ନାରାୟଣ। ମା, ନିଶ୍ଚୟ ନିଶ୍ଚୟ ସହିବାକୁ ପଡ଼ିବ ସେଇ ବସୁଦେବ ପରି ଦୁଃଖ, ଆଉ ଶେଷରେ ତାପରେ ଫେରି ପାଇବ ତୁମର ସୁଖର ସଂସାର, ଆଉ ପାଇବ ପୁଣି କହ୍ନେଇ ପରି ସନ୍ତାନ ତୁମରି କୋଳରେ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ଗୋବିନ୍ଦ।
ପୁଣି ମୋ କୋଳରେ ହସିବ ନନ୍ଦନ?
ହଁ ଗୋବିନ୍ଦ।
କିପରି ଦେବର୍ଷି, କିପରି ମୋ କୋଳରେ ପୁଣି ହସିବ ନନ୍ଦନ?
ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ପାଇବ ତୁମରି ନନ୍ଦନ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ଶୁଣ ଗୋବିନ୍ଦ ହେ, ଯାହା କହୁଅଛି ଶୁଣ। ଗୋବିନ୍ଦ, ଶୁଣ ଗୋବିନ୍ଦ ହେ, ଯାହା କହୁଅଛି ଶୁଣ। କେଶବ କବଳୁ ରକ୍ଷା କର ତୁମ, କେଶବ କବଳୁ ରକ୍ଷା କର ତୁମ ପୁତ୍ରର ଯେ ଜୀବନ। ମୋର କଥା ମାନ, ଯାହା କହୁ ଶୁଣ, ସତ୍ୟ ମୋହର ବଚନ। କରିବ ଦର୍ଶନ ସେହି ନାରାୟଣ, କରିବ ଦର୍ଶନ ସେହି ନାରାୟଣ, ତୁମ ପୁତ୍ର ଅଟେ ଜାଣ। ନାରାୟଣ ନାରାୟଣ। ଗୋବିନ୍ଦ।
ମୋ ପୁତ୍ର ଜନ୍ମିବ ମୋହରି କୋଳରେ, ପୁଣି କେଶବ କରିଅଛି କ୍ରୋଧ, ଧ୍ୱଂସ କରିବ ମୋହର ବଂଶକୁ।
ହଁ ଗୋବିନ୍ଦ।
କାହିଁକି ଦେବର୍ଷି, ଏ କାହିଁକି ଧ୍ୱଂସ କରିବ ମୋହର ବଂଶକୁ?
ନାରାୟଣ ନାରାୟଣ। ଗୋବିନ୍ଦ।
ଦେବର୍ଷି।
ଏବେ ବ୍ରହ୍ମପୁତ୍ର ନାରଦ କେବେ ମିଥ୍ୟା କୁହେ ନାହିଁ ଗୋବିନ୍ଦ।
କୁହନ୍ତୁ ଦେବର୍ଷି।
ନିଶ୍ଚୟ ନିଶ୍ଚୟ ରକ୍ଷା କରିବ ତୁମରି ପୁତ୍ରକୁ। ଆଉ ଯାହା ତୁମେ ନେତ୍ରରେ ନ ଦେଖିଛ, ତୁମ ପୁତ୍ର ପୁଣି କରିବ ଦର୍ଶନ। ହଁ, ସେ ନାରାୟଣକୁ ପୁଣି କରିବ ଦର୍ଶନ।
ଦେବର୍ଷି।
ଗୋବିନ୍ଦ।
ତାହେଲେ ସେ କେଶବ କବଳୁ ମୋ ପୁତ୍ରକୁ କିପରି ବଞ୍ଚାଇବ?
ଗୋବିନ୍ଦ।
କୁହନ୍ତୁ ଦେବର୍ଷି, ମତେ ସେ ଉପାୟ କହି ଦିଅନ୍ତୁ।
ଅଛି, ଅଛି ଗୋଟାଏ ଉପାୟ। ସେ ଚାହିଁଲେ ନିଶ୍ଚୟ ରକ୍ଷା କରିବେ ତୁମରି ବଂଶକୁ। ନାରାୟଣ ନାରାୟଣ।
ଦେବର୍ଷି।
ଗୋବିନ୍ଦ।
କୁହନ୍ତୁ ଦେବର୍ଷି, କିଏ ରକ୍ଷା କରିବ, କିଏ ରକ୍ଷା କରିବ ବଂଶକୁ ମୋହର? କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ସେ ତୃତୀୟ ପାଣ୍ଡବ ଅର୍ଜୁନ। ନାରାୟଣ ନାରାୟଣ।
ଦେବର୍ଷି।
ଗୋବିନ୍ଦ।
ତୃତୀୟ ପାଣ୍ଡବ ଅର୍ଜୁନ ଯେ ସୁଭଦ୍ରାଙ୍କୁ କରିଛନ୍ତି ବିବାହ।
ଗୋବିନ୍ଦ।
ଆଉ ସୁଭଦ୍ରା ହେଉଛନ୍ତି କେଶବଙ୍କର ଭଗ୍ନୀ। ତୁଟାଇ ବନ୍ଧୁତ୍ୱ ସମ୍ପର୍କ କଣ ମତେ ରକ୍ଷା କରିପାରିବେ?
ନାରାୟଣ ନାରାୟଣ। କପଟି ସହିତ କପଟ ବ୍ୟବହାର ହେଉଛି ନାରାୟଣ ଧର୍ମ। ନାରାୟଣ ନାରାୟଣ।
ଦେବର୍ଷି, ନିଶ୍ଚୟ ଯିବି ଦେବର୍ଷି, ନିଶ୍ଚୟ ଯିବି ସେଇ ହସ୍ତିନା କଟକ।
ହଁ ଗୋବିନ୍ଦ, ଯାଅ, ଚାଲି ଯାଅ ସେ ତୃତୀୟ ପାଣ୍ଡବ ନିକଟେ। ଆଗ କରାଇବ ସତ୍ୟ, ତାପରେ ମାଗିବ ତମ ବଂଶର ସୁରକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
କାହିଁକି ଦେବର୍ଷି ପଛର ଡାକ ଛାଡ଼ିଛ? ଦେବର୍ଷି ଠିକ କହିଛନ୍ତି। ଏହି ମୁହୂର୍ତ୍ତରେ ଯାଅ ତୁମେ ସେ ହସ୍ତିନା କଟକେ, ତୃତୀୟ ପାଣ୍ଡବ ଅର୍ଜୁନକୁ ସତ୍ୟ କରାଇ ମାଗିବ ତୁମେ ଆମ୍ଭର ସନ୍ତାନ। ନଚେ ସାରା ଜୀବନ ହସ୍ତରେ ଧରିବା ଖାଲି ଲୁହର ଅଞ୍ଜଳି।
ନାଇଁ ସ୍ୱପ୍ନ, ଯିବି, ଯିବି ସେଇ ହସ୍ତିନା କଟକ, ଆଉ ତୃତୀୟ ପାଣ୍ଡବ ଅର୍ଜୁନକୁ କରାଇ ଶପଥ ନିଶ୍ଚୟ ମାଗିବି, ନିଶ୍ଚୟ ମାଗିବି ମୋ ବଂଶର ସୁରକ୍ଷା। ହଁ, ନିଶ୍ଚୟ ମାଗିବି ମୋ ବଂଶର ସୁରକ୍ଷା, ମାଗିବି ନିଶ୍ଚୟ।
ଏଇ, ଆରେ ଶୁଣିଯାଅ। ଆରେ ଶୁଣିଯାଅ ମୋ କଥା।
କରିବି ମୁଁ? ଏହି ମୁହୂର୍ତ୍ତରେ ପଠେଇଦେଲେ ପତି ଦେବତାକୁ ହସ୍ତିନା କଟକ। ତୃତୀୟ ପାଣ୍ଡବ ଅର୍ଜୁନକୁ ସତ୍ୟ କରାଇ ମାଗିବ ଆମରି ସନ୍ତାନ। ନଚେ ସାରା ଜୀବନ ହସ୍ତରେ ଧରିବି ଖାଲି ମୁଁ ଲୁହର ଅଞ୍ଜଳି। ହେ ମୋର ଆରାଧ୍ୟ ଦେବତା ପ୍ରଭୁ ଗୋଲକ ବିହାରୀ ନାରାୟଣ, ଆସିବା ଦିନ ଠାରୁ କେବେ କୌଣସି ଦିନ ମୁଁ ଅଳି କରି କିଛି ବି ମାଗି ନଥିଲି। ଆଜି ମୁଁ କାନ୍ଦି ପତେଇ ଭିକ ମାଗୁଛି ଠାକୁରେ, ମୋ କୋଳକୁ, ମୋ ସଂସାରକୁ ଫେରେଇ ଦିଅ ଠାକୁରେ। ମୋ କୋଳକୁ, ମୋ ସଂସାରକୁ